ଆସନ୍ତାକାଲିଠାରୁ ପୁରା 2 ବର୍ଷ ପର୍ଯ୍ୟନ୍ତ ଶନିଦେବ ଏ 6ଟି ରାଶିଙ୍କ ପାଇଁ ଖୋଲିବେ କୁବେର ଖଜାନା, ହେବ ଏମାନଙ୍କର ଭାଗ୍ୟର ଉଦୟ। ଆପଣମାନେ ଜାଣିଥିବେ କି ପୂର୍ବରୁ କିଛି ସମୟ ହେଲା ଶନିଦେବଙ୍କ ସହ କିଛି ସମସ୍ୟା ଦେଖିବାକୁ ମିଳୁଥିଲା। ଏହି କାରଣରୁ ପୂର୍ଣ୍ଣ ରୂପେ ଶନିଦେବଙ୍କର କୌଣସି ଶୁଭ ଫଳ ଆପଣଙ୍କୁ ମିଳିପାରୁନଥିଲା। ଶନିଦେବଙ୍କର କେବେ କେବେ ଶନିଦେବ ଅସ୍ତବ୍ୟସ୍ତ ହେଉଥିବାର ଦେଖାଯାଉଥିଲା, ତ କେବେ କେବେ ତ୍ରିଗ୍ରାହୀ ଯୋଗ, ତ ଚତୁର୍ଗ୍ରାହୀ ଯୋଗ, ପଞ୍ଚଗ୍ରାହୀ ଯୋଗ ଦେଖା ଦେଉଥିଲା। କିନ୍ତୁ କାଲିଠାରୁ ଶନିଦେବ ସବୁ ପ୍ରକାରର ସମସ୍ୟାରୁ ମୁକ୍ତ ହେବାକୁ ଯାଉଛନ୍ତି ଓ ଦେବଗୁରୁ ବୃହସ୍ପତି ତାଙ୍କଠାରୁ ଦୂରକୁ ଯାଉଛନ୍ତି। ଏହା ଫଳରେ ଶନିଦେବଙ୍କ କୃପାରୁ କିଛି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ପୁରା ଖୋଲିବା ପାଇଁ ଯାଉଛି। ତେବେ ଆସନ୍ତୁ ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା। ଏହା ପୂର୍ବରୁ ଭିଡିଓକୁ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ବ୍ୟବସାୟରେ ଉନ୍ନତି ହେବ ଓ ଭଲ ଲାଭ ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିବ। ଏହା ସହ ଚାକିରିରେ ବଦଳି ବି ହୋଇପାରେ। ବେରୋଜଗାରଙ୍କୁ ରୋଜଗାର ମିଳିବ। ଧନ ସଞ୍ଚୟ କରିବାରେ ସଫଳ ହେବେ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଭୂମି, ଭବନ, ବାହନ ଯୋଗ ରହିଛି। ପାର୍ଟନର ବ୍ୟବସାୟରେ ବି ଲାଭବାନ ହେବେ। ଆର୍ଥିକ ସ୍ଥିତିରେ ସୁଧାର ଆସିଯିବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ବିଦେଶ ଯାତ୍ରା କରିବାର ବି ସଫଳତା କରିବେ। ଗୁରୁଜନଙ୍କର ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପାଇବେ। ପରିବାରର ସବୁ ସଦସ୍ୟଙ୍କ ସହ ଭଲ ସମ୍ପର୍କ ରହିବ। ଆୟର ବିଭିନ୍ନ ପନ୍ଥା ମଧ୍ୟ ଖୋଲିଯିବ। ବ୍ୟବସାୟ ଓ ଚାକିରିରେ ଉନ୍ନତି ଲାଭ କରିବେ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଆକସ୍ମିକ କହିବାକୁ ଗଲେ ଆପଣଙ୍କୁ ଧନ ଲାଭ ହେବ। ସର୍ଟ ବାଜାର ସେୟାରରେ ଲାଭ ପାଇବେ। ସନ୍ତାନ ତରଫରୁ କୌଣସି ସୁଖବର ମିଳିବ। ଛାତ୍ରଛାତ୍ରୀମାନେ ଶିକ୍ଷା ଓ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ସଫଳତା ପାଇବେ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ। ଆପଣ ଆପଣଙ୍କର ନିଷ୍ପତ୍ତି ଯୋଗୁଁ ଭଲ ଲାଭ ମଧ୍ୟ ପାଇବେ। ଦାମ୍ପତ୍ୟ ଜୀବନ ସୁଖକର ହେବ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିଥିବା କୌଣସି ପୁରୁଣା କାର୍ଯ୍ୟର ସଫଳତା ମିଳିବ। ବ୍ୟବସାୟକୁ ନେଇ ଯାତ୍ରାରେ ସଫଳତା ପାଇବେ। ଛୋଟ ଭାଇ ଭଉଣୀଙ୍କ ସହ ମନାନ୍ତର ମତାନ୍ତରରେ ସୁଧାର ଆସିବ। ସନ୍ତାନମାନଙ୍କ ଠାରୁ କୌଣସି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିଯିବ। କୌଣସି ବଡ଼ କମ୍ପାନୀ ସହ ମଧ୍ୟ ଡିଲ୍ ହୋଇପାରେ। ଧନ ସଞ୍ଚୟର ମଧ୍ୟ ଯୋଗ ରହିଛି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।